ହାଏ ଫ୍ରେଣ୍ଡସ୍, ଆମେ ଏବେ ଯିବା ଅହମ୍ମଦାବାଦ କାଙ୍କଡ଼ିଆ ଲେକ୍, ଯେଉଁଠି ଅହମ୍ମଦାବାଦ ନନ୍ଦନକାନନ କୁହାଯାଉଛି। ଆମେ ସେଇଠିକି ଆମେ ତିନି ଜଣ ସାଙ୍ଗ ଯିବା। ଚାଲନ୍ତୁ ଯିବା ଅହମ୍ମଦାବାଦରେ ଥିବା ନନ୍ଦନକାନନ। ବର୍ତ୍ତମାନ ଆମେ ଟିକଟ କାଟି ସାରିଛୁ। ବର୍ତ୍ତମାନ ଆମେ ବସ୍ରେ ଯିବୁ। ପ୍ରବଳ ବର୍ଷା ହେଉଛି, ସେଥିପାଇଁ ଆମେ ବସ୍ରେ ଯିବୁ। ଆମ ଟିକଟ ହେଉଛି ଟିକଟ। ଆପଣମାନେ ଦେଖିପାରୁଥିବେ, ପ୍ରବଳ ବର୍ଷା ହେଉଛି। ବର୍ଷା ଝିପ୍ ଝିପ୍ ପକାଉଛି। ଆମେ ବର୍ତ୍ତମାନ ପାଇଁ ବସ୍ରେ ଯିବୁ। ଇଏ ହେଉଛି ବସ୍ ଷ୍ଟାଣ୍ଡ, BRTS bus stand. ଆମେ ବସ୍କୁ ଅପେକ୍ଷା କରିଛୁ। ବସ୍ ଆସିଲେ ଆମେ ଯିବୁ କାକଡ଼ିଆ ଲେକ୍, ଯେଉଁଟା ଅହମ୍ମଦାବାଦରେ ନନ୍ଦନକାନନ କୁହାଯାଉଛି। ଏସବୁ ବସୁଛନ୍ତି ପବ୍ଲିକ୍ ବସ୍ରେ ଯିବା ପାଇଁ। ଆଉ ଇଏ ହେଉଛି ମୋ ଦୁଇ ସାଙ୍ଗ, ବସିକି ମୋବାଇଲରେ ଗେମ୍ ଖେଳୁଛନ୍ତି। ବର୍ତ୍ତମାନ ଆମେ କାକଡ଼ିଆ ଲେକ୍ରେ ପହଞ୍ଚି ସାରିଛୁ। ଏବେ ଭିତରକୁ ପ୍ରବେଶ କରିବୁ, ଆପଣମାନେ ଦେଖେଇବୁ କେମିତି କାକଡ଼ିଆ ଲେକ୍, ଅହମ୍ମଦାବାଦରେ କାକଡ଼ିଆ ଲେକ୍, ଯେଉଁଟା କୁହାହେଉଛି ଆମର ଅହମ୍ମଦାବାଦରେ ନନ୍ଦନକାନନ। ଆପଣମାନଙ୍କୁ ସବୁ ଦେଖେଇବି, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଏଣ୍ଟ୍ରି ଟିକଟ ନେବୁ। କାକଡ଼ିଆ ଲେକ୍ ଭିତରକୁ ପ୍ରବେଶ କରିବା ପାଇଁ ଏଣ୍ଟ୍ରି ଟିକଟ କାଟିବୁ। ବର୍ତ୍ତମାନ ଆମେ ଟିକଟ କାଟି ସାରିଛୁ, ଭିତରକୁ ଏଣ୍ଟ୍ରି କରିବୁ। ବର୍ତ୍ତମାନ ଆମେ କାକଡ଼ିଆ ଲେକ୍ ଭିତରକୁ ପ୍ରବେଶ କରିସାରିଛୁ। ଆସନ୍ତୁ ବୁଲିବା କାକଡ଼ିଆ ଲେକ୍। ଚାଲନ୍ତୁ। ଦେଖନ୍ତୁ, ବହୁତ ମାନେ ବହୁତ ବଡ଼ ପୋଖରୀ। ଇଏ ହେଉଛି କାକଡ଼ିଆ ଲେକ୍, ଅହମ୍ମଦାବାଦ କାକଡ଼ିଆ ଲେକ୍।
ବହୁତ ବଢ଼ିଆ ଜାଗା। ଆପଣ ଦେଖିପାରୁଥିବେ, ଏଠି ମାନେ ପୋଖରୀ ଭିତରେ ବୁଲିବା ପାଇଁ ଭୁଟୁଭୁଟି ସବୁ ପ୍ରକାରର ସୁବିଧା ଅଛି।
ମାଗୁର ଧରି ନେଇଛି ଆଉ ଗୋଟେ ଗଲା ବେଳକୁ।
ଆଜି ପବ୍ଲିକ ଟିକେ କମ୍ ଅଛନ୍ତି। ଏବେ ଦେଖନ୍ତୁ, ଆମ କାକଡ଼ିଆ ଲେକ୍ ଭିତରେ ଯେଉଁଟା ଟ୍ରେନ୍, ଛୋଟ ଟ୍ରେନ୍ ଏବେ ଆସୁଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ଏଠି ଟ୍ରେନ୍ ଛିଡ଼ା ହେଇଛି। ପୁଣି ଲୋକ ବସିବେ, ଫୁଲ୍ ହେଲେ ପୁଣି ଟ୍ରେନ୍ ଯିବ। ଆଉ ଲୋକମାନେ ଫୁଲ୍ ମଜା ନେଉଛନ୍ତି ଟ୍ରେନ୍ରେ ବସିବାକୁ। ଆଉ ବହୁତ ଖୁସି ଲାଗୁଥିବ ଟ୍ରେନ୍ରେ ବସିକି। ଆଉ ଦେଖନ୍ତୁ, ଟ୍ରେନ୍ ବର୍ତ୍ତମାନ ପାଇଁ ଛାଡ଼ିଲା। ପୁରା ପୋଖରୀ ଚାରିପଟେ ପୁରା ରାଉଣ୍ଡ ମାରିବ, ପୁଣି ତା ଷ୍ଟେସନରେ ଆସି ଠିଆ ହେବ। ଦେଖିପାରୁଥିବେ, ଟ୍ରେନ୍ ବର୍ତ୍ତମାନ ଛାଡ଼ିଲା। ପବ୍ଲିକ ଅଛନ୍ତି, ବଟ୍ ବହୁତ କମ୍ ଅଛନ୍ତି, ଏତେ ବି ନାହାନ୍ତି। ତଥାପି ପବ୍ଲିକ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ପବ୍ଲିକ ଅଛନ୍ତି, ବହୁତ କମ୍ ଅଛନ୍ତି। କିନ୍ତୁ ଏଠି ପ୍ରବଳ ପବ୍ଲିକ ହୁଅନ୍ତି। ଆଜି କ'ଣ ପାଇଁ କମ୍ ଅଛନ୍ତି ମୁଁ ଜାଣିନି, କିନ୍ତୁ ଆଜି ବହୁତ ପବ୍ଲିକ ହୁଅନ୍ତି ଏଠି। ଆଉ ପୋଖରୀଟା ପୁରା ଆପଣମାନେ ଦେଖୁଥିବେ, କାଙ୍କଡ଼ିଆଟା କୁହାଯାଏ, କାଙ୍କଡ଼ିଆ ଲେକ୍। ବହୁତ ବଡ଼ ପୋଖରୀ ଦେଖନ୍ତୁ। ବର୍ଷା ବି ଉଠେଇଛି। ବର୍ତ୍ତମାନ ପାଇଁ ଆମେ ଏବେ ନନ୍ଦନକାନନ ଭିତରକୁ ଯିବୁ। ସେଠି ବହୁତ ଗୁଡ଼ାଏ ଜନ୍ତୁ ଦେଖିବୁ, ବାଘ, ଭାଲୁ ଇତ୍ୟାଦି ଇତ୍ୟାଦି। ଚାଲନ୍ତୁ, ଏବେ ପ୍ରବେଶ କରିବୁ ନନ୍ଦନକାନନ ଭିତରକୁ। ତା ପୂର୍ବରୁ ପ୍ରଥମେ ଟିକଟ କାଟିବା ଭିତରକୁ ପ୍ରବେଶ କରିବା ପାଇଁ। ଆସନ୍ତୁ। ଆମକୁ ଭିତରକୁ ଯିବା ପାଇଁ ଟିକଟ ମିଳିଯାଇଛି। ଏବେ ଆମେ ଭିତରକୁ ଯିବୁ, ନନ୍ଦନକାନନ ଭିତରକୁ। ଆସନ୍ତୁ। ନନ୍ଦନକାନନ ଭିତରେ ବହୁତ ପବ୍ଲିକ ଅଛନ୍ତି। ଦେଖିପାରୁଥିବେ, ବହୁତ ପବ୍ଲିକ ଅଛନ୍ତି ନନ୍ଦନକାନନ ଭିତରେ। ଦେଖିପାରୁଥିବେ, ଏଠି ପାଣି ହାତୀ, ଗଣ୍ଡା, ଗଣ୍ଡା, ଗଣ୍ଡା ନା କ'ଣ କୁହନ୍ତି, ଗଣ୍ଡା, ଗଣ୍ଡା। କେତେ କେତେ ବଡ଼ ଗଣ୍ଡା ଦେଖନ୍ତୁ ଏଠି, ବହୁତ ବଡ଼।
ସେଦିନ କିନ୍ତୁ ବହୁତ ପବ୍ଲିକ୍ ଥିଲେ। ଆମର ଏଇଠି ଗୋଟେ ଭିଡ଼ିଓ ସୁଟିଂ ହେଇଥିଲା ଏଇ ଜାଗାରେ, ଏଇ ଲୋକେସନ୍ରେ, ଏଇ ଜାଗାରେ ସୁଟିଂ ହେଇଥିଲା ସେଦିନ। ବହୁତ ପବ୍ଲିକ୍ ଥିଲେ, ମଜା ଆସିଥିଲା, ସୁଟିଂ ହେଇଥିଲା ସେଦିନ। ଏବେ ଆମେ ଯିବା ସ୍ନେକ୍ ଦେଖିବାକୁ, ସ୍ନେକ୍, ସାପ। ଦେଖିପାରୁଥିବେ ଏଠି ବହୁତ ବଡ଼ ବଡ଼ କ'ଣ ବଗ ନା ହଂସ ନା କ'ଣ କୁହନ୍ତି, ହଂସ ଭଳିଆ ଦେଖାଯାଉଛି, କିନ୍ତୁ କ'ଣ କୁହାଯାଏ ଆମେ ଜାଣିନୁ, କ'ଣ ଲେଖା ହେଇଛି ଏଥିରେ। ବହୁତ ଗୁଡ଼ା ଏଠି ଅଛନ୍ତି। ବର୍ତ୍ତମାନ ଆମେ ନନ୍ଦନକାନନରେ ବୁଲି ସାରିଲୁଣି, ଏବେ ଆମେ ବାହାରକୁ ଯିବୁ। କେମିତି ଲାଗିଲା ନନ୍ଦନକାନନକୁ ଆସିକି? ବାଘ, ଭାଲୁ ଆଣ୍ଡ ହାତୀ।
ଫୁଲ ମଜା।
ଏଇଟା ଭୂତ କୋଠି, ହରର ହାଉସ୍।
ଗୋଳେଇଥିଲେ ଯେମିତି।
ଭୂତ କୋଠି ବହୁତ, ଆ ଭିତରେ ବହୁତ ଭୟାନକ ଦୃଶ୍ୟ ଅଛି। ବର୍ତ୍ତମାନ ବର୍ଷା ହେଉଛି ବଡ଼ ଜୋରେ, ସେଥିପାଇଁ ଆମେ ଆଉ ରହିବୁନି, ପଳେଇବୁ। ଆଉ ପ୍ରବଳ ବର୍ଷା ହେଉଛି, ଆମେ ବସିଥିଲୁ, ବର୍ଷା ପ୍ରବଳ ହେଇଛି। ଆଉ ଆଗକୁ ହେବ ନ ହେବ ଠିକ୍ ନାହିଁ, ଆମେ ସେଥିପାଇଁ ପଳେଇବୁ। ଆମ ଜାଗାରେ ଯାଇକି ପହଞ୍ଚିବା ଦରକାର ଅଛି। ଆମେ ଏବେ ଗୋ।